ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? First of all, good evening, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଜିନିଷ ଆଣିଛି ସେୟାର କରିବା ପାଇଁ। ଆଜିକାଲି ସବୁ ତ ମେସିନାରୀ ଜିନିଷ ବାହାରୁଛି। ଆଉ ମୁଁ ଆପଣଙ୍କୁ ଗୋଟେ ଦେଖେଇବି ଘର ସଫା କେମିତି କରାଯାଏ। ଆଜିକାଲି ସମସ୍ତଙ୍କର ଅଣ୍ଟା ବଥା, ଆଣ୍ଠୁ ବଥା, ଗୋଡ଼ ବଥା ସବୁ ବାହାରୁଛି। ସମସ୍ତେ କେହି ଝାଡ଼ୁ ମାରି ପାରୁନାହାନ୍ତି। ସେ ଘର ସଫା କେମିତି ହେବ ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲରେ ଦେଖେଇବି। ସେ ମେସିନ୍ ନାଁ ହେଉଛି ରୋବୋ ମେସିନ୍। ସେ ମେସିନ୍ ଦ୍ୱାରା ଆପଣ ସବୁକିଛି କରିପାରିବେ, ମାନେ ଘର ଝାଡ଼ୁ ମାରିପାରିବେ, ଘର ସଫା କରିପାରିବେ। ଆପଣ ଡେମୋ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆପଣଙ୍କୁ ମୁଁ ଡେମୋଟା ଦେଖାଉଛି।
ଏଇଟା ହେଉଛି ୟୁରୋକ୍ଲିନ୍ ଫୋବ୍ସ ରୋବୋ ଭ୍ୟାକ୍ ଆଣ୍ଡ ମପ୍। ଏଇଟା ତଳ ଫ୍ଲୋରଟା ପୋଛିବ, ୱିଥ୍ ଆପଣଙ୍କର ଡ୍ରାଏରେ ବି ସଫା କରିପାରିବ। ଏଇଟା ଦେଖନ୍ତୁ, ମେସିନ୍ ୟୁନିଟ୍ଟା ରହିଲା। ଆପଣଙ୍କର ଫାଷ୍ଟ ଷ୍ଟାର୍ଟ କରିବେ। ଆପଣଙ୍କର ଷ୍ଟାର୍ଟ କଲା ପୂର୍ବରୁ ଏଇଠି ଆପଣଙ୍କର ଦେଖନ୍ତୁ ସୁଇଚ୍ ଅଛି, ଗୋଟେ ପାୱାର ବଟନ୍ ଅଛି। ଆପଣଙ୍କର ପାୱାର ବଟନ୍କୁ ଅନ୍ କରିବେ। ପାୱାର ବଟନ୍ ଏବେ ଅନ୍ ହେଲା। ଆପଣଙ୍କ ଏଇଟା ତଳେ ଛାଡ଼ିଦେବେ, ଏଇଟା ରଖିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ହୋମ୍ ଚିହ୍ନ ଦେଇଛି, ଆଗକୁ ଆରୋ ମାର୍କ ଅଛି। ଏଇଟା ଅନ୍ କଲେ ଆପଣଙ୍କର ଆଗକୁ ଗଲା ଏଇଟା। ଏବେ ଆପଣଙ୍କର କ୍ଲିନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା। ସବୁ କର୍ଣ୍ଣରକୁ ଯାଇକି ସଫା କରିବ। କାର୍ପେଟ ଉପରେ ଚଢ଼ିଲେ ସଫା କରିବ, କିନ୍ତୁ କାର୍ପେଟ ଉଠି ପାରିବନି। ହଁ, ନାଇଁ, ମୋଟା କାର୍ପେଟ ଥିବ ବେଳେବେଳେ ଉଠିବନି। ଏଇଟା ଟିକେ ଇଏ କାର୍ପେଟ ଅଛି ବୋଲି ଉଠିଗଲା। ହଁ, କାର୍ପେଟ ବି ସଫା କରିଦେବ। ଖଟ ତଳ ହେଲା, ସେଇଗୁଡ଼ାକ ଇଏ କରିଦିଅନ୍ତୁ। ବ୍ୟାଗଟା ଅଛି। ଏଟାକୁ ଆପଣ ଜଷ୍ଟ ଏମିତି ପ୍ରେସ୍ କଲେ ଖୋଲିବ। ଏଇଟା ହେଉଛି ଡଷ୍ଟ ବ୍ୟାଗଟା। ଯାହା ଆପଣଙ୍କର ଡଷ୍ଟ ଆସିବ, ଆରି ଭିତରେ ସବୁ ଷ୍ଟୋର୍ ହେଇକି ରହିବ। ଏଇଟା ବି ଦେଖନ୍ତୁ ଆପଣ, ଏଇଠି ଖୋଲିବା ପାଇଁ ଏଇଠି ଦେଇଛି ପୁଲ୍ ଚିହ୍ନ ଗୋଟେ। ୟାକୁ ଜଷ୍ଟ ଏମିତି କରିଦେଲେ ଏଇଟା ଉଠିବ, ଖୋଲିଗଲା ଏଇଟା।
ତ ଦେଖନ୍ତୁ ମଇଳାକା।
ମଇଳା ଆସିନି, ଚାଲିନି ଏତେ ତ। ଯାହା ଆସିବ ଡଷ୍ଟ ଆରି ଭିତରେ ସବୁ ପ୍ୟାକ୍ ହେଇକି ରହିବ। ଏଇଟା ଷ୍ଟୋରେଜ୍ ଅଛି 250 ଗ୍ରାମର, 250 ଆଦେହରୁ 250ରୁ 300 ଗ୍ରାମ ଡଷ୍ଟ ଭିତରେ ରହିବ।
ତ ଧର ଏମିତି ଜରି ହଉ କି ଲେସ୍ ପ୍ୟାକେଟ୍।
ଜରି ଆସିପାରିବନି। ଯୋଉଟା ଆପଣଙ୍କର ତା ଫେସ୍ ଦେଇକି ଆସିପାରିବ ସେତିକି। ଧୂଳି ଫୁଳି ଗୁଡ଼ା ସବୁ ଆସିବ, ଛୋଟ ଛୋଟ ପାର୍ଟିକଲ ବି ଆସିବ। ଜରି ମନେକର ବଡ଼, ଆଗକୁ କଣ ଜାଣିପାରିବ?
ନା, ଆକୁ ନାହିଁ ସାର୍, ହଁ।
ତାପରେ ଦେବେ ଆପଣ, ଏମିତି ଜଷ୍ଟ ପକେଇଦେବେ, ଏଇଟା ପଡ଼ିଗଲା। ତାପରେ ଏଇଠି ଦେଖନ୍ତୁ ଆପଣଙ୍କର, ଏଇଟା ଏମିତି ଜଷ୍ଟ ପକେଇବେ, ଏଇଟା ବି ପଡ଼ିଯିବ। ପଡ଼ିଗଲା ପରେ ତାପରେ ଏଇଠି ଆପଣ ଏମିତି ଲଗେଇଦେବେ ସେମ୍ ଡିରେକ୍ସନରେ। ଏଇଟା ଲାଗିଗଲା।
ତାର ସେ ପୋଛିବା ପାଇଁ ସାର୍?
ପାଣି ପୋଛିବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ୱାଟର ବକ୍ସ ଅଛି। 400 ଗ୍ରାମର ପାଣି ଆ ଦେହରେ ବସିବ। ଏଇଠି ଆପଣ ଓପନ୍ କରିବେ, ଏଇଠି ଓପନ୍ ଲେଖା ହେଇଛି। ଏଇଠି ଓପନ୍ କରିକି ପାଣି ପୁରେଇଲେ ପାଣି ପଶିଲା। ଆଉ ତାପରେ ବନ୍ଦ କରିଦେବେ। ତାପରେ ଏଟାକୁ ସେମ୍ ଯେମିତି ଲାଗିଥିଲା ସେମିତି ଲଗେଇଦେବେ। ତାର ୱାଟରର ଗୋଟେ ବକ୍ସ ଅଛି। ୱାଟର ବକ୍ସଟା ଏଇଠି ଦେଖନ୍ତୁ, ଏଇଠି ଥ୍ରେଡ୍ ଅଛି। ଏଇଟା ଆପଣଙ୍କର ସିମିଲାର, ମାନେ ବ୍ଲାଇଣ୍ଡଲି ଚାହିଁଲେ ବି ଲଗେଇ ଦେଇପାରିବ। ଏଇଠି ଦେଖନ୍ତୁ, ଦୁଇଟା ହୋଲ୍ ଏଇଠି ଅଛି, ଏଇଠି ଦୁଇଟା ବି ହୋଲ୍ ଅଛି। ଏଇଟାକୁ ଆପଣ ପକେଇଦେଲେ ଏଇଠି ପଡ଼ିଯିବ।
ତ ସର୍ଫ ଏକା ଦେଇ ହେବ?
ନା, ସର୍ଫ ଦେଇ ହେବନି, କିଛି ଲିକ୍ୱିଡ଼ ଦେଇ ହେବନି ଆ ଦେହରେ। ହଁ, ପ୍ଲେନ୍ ପାଣି।
ଲାଇଜଲ୍ ଏକା ସାର୍ ସବୁ?
କିଛି ଦେଇ ହେବନି, ମାନେ ପୁରା ପ୍ଲେନ୍ ପାଣି ଖାଲି ଆ ଦେହରେ ସଫା।
ଖାଲି ପ୍ଲେନ୍ ପାଣି।
ଏବେ ହେଲେ ପାଣି ପୋଛା ଷ୍ଟାର୍ଟ ହେଲା ତାର।
ପାଣି ନେଇ ପାଣି ପୁରେଇଲେ ପୁରା ପୋଛିଦେବ, ଏଇଟା ମାରିଦେବେ, ଆଗକୁ ଯିବ।
ସାର୍, ଧର ଏଇଟା ତା ପୋଛା ସରିଗଲା, କାମ ସରିଗଲା, ତ ସେ ମାନେ ଅଟୋମେଟିକ୍ ଯାଇକି ସେ ଚାର୍ଜର
ଅଟୋମେଟିକ୍ ଚାର୍ଜ ପାଖକୁ ପଳେଇ ଆସିବ। ମନେକର ଆପଣଙ୍କର ପୋଛା ସରିଗଲା, ତା ଦେହରେ ଡ୍ରାଏ କାମ ହଉ, ପୋଛା ହଉ, ଯାହା ବି ଆପଣ କରୁଥିବେ ସରିଗଲେ ସେ ଅଟୋମେଟିକ୍ ବୁଲିକି ଆସି ଚାର୍ଜ ଷ୍ଟେସନରେ ବସିଯିବ।
ହଁ।
ଇଏ ହେଲା। ଏଇଟା କେତେ ଦାମ?
ଏଇଟା ହେଉଛି ଆମର 20,000, 20,900।
ଚାର୍ଜର ବସିଗଲା ସାର୍?
ନା, ଚାର୍ଜ ବି ବସିନି, ଚାର୍ଜ ଏଇଟା।
ଆପଣମାନେ ଡେମୋ ତ ଦେଖିଲେ, ତ ହେଉଛି ସବୁ ଡିଟେଲ୍ସ ଦେଖେଇଲା, କେମିତି ଅନ୍ ଅଫ୍ ହୁଏ, ଆଉ କେମିତି ସଫା କରାଯାଏ, କେମିତି ଝାଡ଼ୁ ମରାଯାଏ, କେମିତି ମାନେ ଘର ସଫା କରାଯାଏ, ସେସବୁ ଦେଖିଲେ ତ ଆପଣମାନେ ସବୁ। ତ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଆପଣ ଚାହିଁଲେ ସେ କଣ୍ଟାକ୍ଟ ନମ୍ବର କଲ୍ କରିକି ଏ ଜିନିଷ ସବୁ ନେଇପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ।